ଏଠି ନୂଆପଡ଼ାରେ ନିର୍ବାଚନ ପ୍ରଚାର କରିବା ପାଇଁ ମୁଁ ଆସିଛି। ଆଉ ମୁଁ 2 ଦିନ ଏଠି ସମୟ ଦେବି। ପାର୍ଟି ଦ୍ୱାରା ଯେଉଁ ଯେଉଁ ପ୍ରୋଗ୍ରାମ କରେଇବେ, ସେ ପ୍ରୋଗ୍ରାମ ମୁଁ କରିକିରି ଯିବି। ଆଉ ମୁଁ ଯାହା ଖବର ଟବର ନେଉଛି ରାୟପୁରଠୁ ଏଥି ପର୍ଯ୍ୟନ୍ତ ଆସିଲା ଭିତରେ, କାଲି ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମରେ ଥିଲି ମୁଁ, ଯେ ନୂଆପଡ଼ା ଆମର ନିଶ୍ଚିତ ଜିତ ହେବ ଭାରତୀୟ ଜନତା ପାର୍ଟିର, ଆଉ ବହୁତ ମାର୍ଜିନରେ ଜିତ ହେବ, ହେଭି ମାର୍ଜିନରେ ଆମେ ଜିତିବୁ। ଆଉ ଆମର କ୍ୟାଣ୍ଡିଡେଟ୍ ଠିକ୍ ଅଛି, ଆମର ସଙ୍ଗେ ଲୋକମାନେ ଠିକ୍ ଅଛନ୍ତି, ଆମର ନେତାମାନେ ସମସ୍ତେ ଜୋରଦାରରେ ଲାଗିଛନ୍ତି, ତେଣୁ ଆମର ନିଶ୍ଚିତ ଜିତ ହେବ।
ବିଜେଡି ଆଉ କଂଗ୍ରେସ କହୁଛନ୍ତି ଆଜ୍ଞା ଆଦିବାସୀ ଭୋଟ ଆଉ
ଆଦିବାସୀଙ୍କର ମାନେ ଆଦିବାସୀ ମାନେ ସବୁ ଜାଣିଛନ୍ତି। ରାଷ୍ଟ୍ରପତି ଆଦିବାସୀ, ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଆଦିବାସୀ, ମୋହନ ଚରଣ ମାଝୀ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ହେଲେ ଆଦିବାସୀ। ଆଉ କେତେ ଆଦିବାସୀ ଦରକାର? ତ ଆଦିବାସୀମାନଙ୍କୁ କଂଗ୍ରେସ ପାର୍ଟି ତ ଚିହ୍ନି ପାରିଲା ନାହିଁ। ମୁଁ ପ୍ରଥମ ଜନଜାତି ଭାରତ ସରକାରର ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର। ସେମାନେ ଟ୍ରାଇବାଲ ଆଫେୟାର୍ସ ବନେଇ ପାରିଥିଲେ କି? ସେମାନେ କ'ଣ କରିଥିଲେ କେବେ? କଂଗ୍ରେସ ପାର୍ଟି ବା ଜନତା ଦଳର, ବିଜୁ ଜନତା ଦଳର ଏଇଗୁଡ଼ା କେବେ ବି ଟ୍ରାଇବାଲ ଲୋକଙ୍କୁ ସମ୍ମାନ ଦେଇନାହାନ୍ତି, ତାକୁ କେବେ ଏମ୍ପାୱାର କରିନାହାନ୍ତି। ଆଜି ସବୁଠୁ ଅଧିକା ଟ୍ରାଇବାଲ MLA ଆମର ପାଖରେ, ସବୁଠୁ ଅଧିକା ଟ୍ରାଇବାଲ MP ଆମର ପାଖରେ, 5ଟାରୁ ଏଠି 4ଟା MP ଆମର ପାଖରେ। ଗୋଟେଟା ବାଇଚାନ୍ସ କଂଗ୍ରେସ ଜିତିଗଲା କୋରାପୁଟ, ନହେଲେ ଆମର 21ରୁ 21 ହେବାର ଥିଲା। ତେଣୁ ଆଦିବାସୀ ଲୋକ ଆମର ପାଖରେ ଅଛନ୍ତି, ଆମର ସାଙ୍ଗରେ ଅଛନ୍ତି, ଆମର ସବୁ ପ୍ରବଳ ସଂଗଠନ ଅଛି। ଆଉ ସେଥିପାଇଁ ବୋଲିକିରି ଆଦିବାସୀ ଭୋଟ ଆମେ ନେବୁ, ସେମାନେ ନେଇପାରିବେ ନାହିଁ। ଆଉ ସେ ଭାବୁଛନ୍ତି ଯେ ଆଦିବାସୀ କ୍ୟାଣ୍ଡିଡେଟ୍ ଦେଇଦେଲେ ହେଇଯିବ ବୋଲିକିରି, ସେମିତି ହେବ ନାହିଁ। ଏ ସିଟ୍ଟା ହେଉଛି ଜେନେରାଲ ସିଟ୍, କେହି ବି ଲଢ଼ିପାରେ, ଆଦିବାସୀ ବି ଲଢ଼ିପାରେ। କିନ୍ତୁ ଆଦିବାସୀମାନଙ୍କର ସବୁଠୁ ବେଶୀ ବିଶ୍ୱାସ ଏବଂ ଭରସା ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀ ଉପରେ ଅଛି। ଏଇଟା ମୁଁ ଭଲକିରି ଜାଣିଛି, ମୁଁ ପଲ୍ସ ଦେଖିକିରି ମୁଁ କହିଦେଇପାରେ, ଆଉ ସେ ଅନୁସାରେ ଆମର ଜିତ ହେବ।
ଆଜ୍ଞା, ଶେଷ ପ୍ରଶ୍ନ ଆପଣଙ୍କୁ। ବିଜେଡି କହୁଛି ଯେ ନବୀନ ବାବୁ ଆସିକି ହାତ ହଲେଇଲେ ବିଜେପି କଂଗ୍ରେସ ସଫା।
ସେ ଯୁଗ ଗଲାଣି।
ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଆସୁଛନ୍ତି ପ୍ରଚାର ପାଇଁ।
କିଛି ଚିନ୍ତା ନାହିଁ, ଯିଏ ବି ଆସୁ ସେମାନେ ଆସିପାରିବେ। କିନ୍ତୁ ଆପଣ ଜାଣିଛନ୍ତି, ମୁଁ ପୁଣି ଥରେ ଏଠି ରିପିଟ୍ କରୁଛି ଯେ ଭାରତୀୟ ଜନତା ପାର୍ଟି ଆଦିବାସୀ ଲୋକଙ୍କୁ ଯେତିକି ସମ୍ମାନ ଦେଇଛି, ମୁଁ ଗଣୁଛି, ଆପଣ ସେଇଟା ଦେଖେଇ ଦିଅନ୍ତୁ। ରାଷ୍ଟ୍ରପତି ହେଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ। ଆପଣଙ୍କର ଆମର ବିଷ୍ଣୁଦେବ ସାଏ ହେଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆଦିବାସୀ, ମୋହନ ମାଝୀ ହେଲେ ଆଦିବାସୀ, ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଏଠି ଆଦିବାସୀ ଛିଡ଼ା ହେଇକରି କଥାବାର୍ତ୍ତା କରୁଛି। ସର୍ବାଧିକ MLA ହେଉଛନ୍ତି ଆଦିବାସୀର, 33ଟାରୁ ଆମେ 18ଟା ଜିତିଛୁ। ଆଉ ଆପଣଙ୍କର 5ଟା ଲୋକସଭାରୁ ଆମେ 4ଟା ଜିତିଛୁ, ଗୋଟେ ବାଇଚାନ୍ସ ଟିକେ ହାରିଗଲୁ। ତେଣୁ ଆଦିବାସୀ ଭୋଟ ଆମର ସପକ୍ଷରେ ଅଛି।
ନବୀନ ବାବୁ କିଛି ଫରକ
ନା, କିଛି ନାହିଁ। ଆଗ ସେ ହାତ ହଲେଇକିରି ସେ ଗଲା ଇଲେକ୍ସନରେ କ'ଣ ହାତ ହଲେଇ ନଥିଲେ? ଗଲା ଇଲେକ୍ସନରେ ବି ହାତ ହଲେଇଥିଲେ, କିନ୍ତୁ ତାଙ୍କର ପଛରେ ପାଣ୍ଡିଆନ ଛିଡ଼ା ହେଇକିରି ବି ହାତ ହଲଉଥିଲେ। ତ ଏଇଟା ଲୋକ ଦେଖି ସାରିଛନ୍ତି। ଏଇଟା ପାଣ୍ଡିଆନ ରାଜ୍ୟ ଚାଲିଥିଲା, ଚାଲିବ ନାହିଁ। ଏଇଟା ଲୋକମାନେ ଡିସାଇଡ୍ କରିସାରିଛନ୍ତି। ଗଲା ରେବନ୍ତ ରେଡ୍ଡି ବି ଚାଲିବ ନାହିଁ, ରେବନ୍ତ ରେଡ୍ଡି ବି ଏଠି ଚାଲିବ ନାହିଁ। ଏଠି ମୋହନ ଚରଣ ମାଝୀର ଚାଲିବ, ନରେନ୍ଦ୍ର ମୋଦିର ଚାଲିବ। ଆଉ ଏଠି ଆଦିବାସୀ ଭୋଟକୁ ପ୍ରବଳ ମାତ୍ରାରେ ଆମେ ନେବୁ। ଆଉ ସେଥିପାଇଁ ବୋଲିକିରି ମୋର ପୁରା ବିଶ୍ୱାସ ଅଛି, ଆମେ ଏଇଟା ବହୁ ମାର୍ଜିନରେ ଆମେ ଜିତିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।